ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ସିଟି ଏବଂ ଜିଏସ୍ଟି ବିଭାଗ ଚଢ଼ାଉ କରିଛି। ଗୋଟିଏ ପରିବାରର ଦୁଇଟି ଗୋଦାମ ସହ ଜରୁରୀ ଗୋଦାମରେ ଚଢ଼ାଉ ଜାରି ରହିଛି। ବଡ଼ ଧରଣର ଠକାମି ହୋଇଥିବା ସୂଚନା ଆସିବା ପରେ ତରବରିଆ ଭାବେ ଚଢ଼ାଉ ଚାଲିଛି। ବ୍ୟବସାୟୀଙ୍କ କରଞ୍ଜିଆରେ ଥିବା ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏମାନେ ପଡ଼ୋଶୀ ରାଜ୍ୟରୁ ମାଲ ଆଣି ଓଡ଼ିଶାରେ ଟିକସ ଫାଙ୍କି ବିକ୍ରି କରିଥାନ୍ତି। ରାଜ୍ୟରେ ଦୈନନ୍ଦିନ ବ୍ୟବହାର ବସ୍ତ୍ରଗୁଡ଼ିକର ଶୁଳ୍କ କମ୍ ଥିବାରୁ ଓଡ଼ିଶାରେ ଗୋଡାଉନ୍ କରିଛନ୍ତି ବୋଲି ସୂଚନା ମିଳିଛି। ଏମାନେ ପ୍ରଥମେ ଅନ୍ୟ ରାଜ୍ୟର ଗୋଦାମରେ ମାଲ ରଖିଥାନ୍ତି, ପରେ ଗଳାବାଟ ଦେଇ ସେମାନେ ନିଜ ଲକ୍ଷ୍ୟରେ ପହଞ୍ଚିଥାନ୍ତି। ଆସୁଥିବା ସବୁ ଜିନିଷଗୁଡ଼ିକୁ ସେମାନେ ରରୁଆ, ସୁକୁଲି, କରଞ୍ଜିଆ ଓ କେନ୍ଦୁଝରରେ ସପ୍ଲାଏ କରିଥାନ୍ତି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।